ବିଜେଡିକୁ ପ୍ରାର୍ଥୀ ଚୟନ ଅଡୁଆ। ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀ ଚୟନ ନେଇ ସେତିକି ବିବାଦ ସାମ୍ନାକୁ ଆସୁଛି। ପୂର୍ବରୁ ଯେଉଁ ଅସନ୍ତୋଷ ଜିଲ୍ଲା ସ୍ତରରେ ଦେଖାଦେଇଥିଲା, ତାହା ଏବେ ଦଳର ସୁପ୍ରିମୋ ତଥା ନବୀନ ନିବାସରେ ପହଞ୍ଚିଲାଣି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଅନୁପ ସାଏଙ୍କୁ ପରିବର୍ତ୍ତନ କରି ଏଥର ମୂଳ ବିଜେଡି ଲୋକଙ୍କୁ ପ୍ରାର୍ଥୀ କରିବାକୁ ଦଳୀୟ କର୍ମୀ ନେତାମାନେ ଆଜି ନବୀନଙ୍କୁ ଦାବି କରିଥିଲେ। ତେବେ ଟିକେଟ୍ କାଟିବା ପାଇଁ ଏହା ଦଳର ସୁଚିନ୍ତିତ ରଣନୀତି ନା ଏହା ପଛରେ ସ୍ଥାନୀୟ ଆଶାୟୀ ପ୍ରାର୍ଥୀଙ୍କ ହାତ ରହିଛି, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା।
ପ୍ରାର୍ଥୀ ଚୟନକୁ ନେଇ ବିଜେଡିରେ ବଢୁଛି ଅସନ୍ତୋଷ, ଆଉ ଏ ହେଉଛି ତାର ଚିତ୍ର। ସ୍ଲୋଗାନ ବ୍ରଜରାଜନଗରର ବିଜେଡି ନେତା ଅନୁପ ସାଏଙ୍କ ବିରୋଧରେ। ସ୍ଥାନୀୟ ନେତା ଓ କର୍ମୀଙ୍କ ଅଭିଯୋଗ, ଅନୁପ ଏକଲା ଚଲୋ ନୀତିରେ ଚାଲିଛନ୍ତି, ପୁରୁଣା କର୍ମୀଙ୍କୁ ଅଣଦେଖା ସହ ଦଳ ବିରୋଧୀ କାମ କରୁଛନ୍ତି। ତେଣୁ ତାଙ୍କୁ ଟିକେଟ୍ ଦେଲେ ଭୋଟ ବର୍ଜନ କରିବାକୁ ଧମକ ଦେଇଛନ୍ତି ସ୍ଥାନୀୟ ପଞ୍ଚାୟତ ପ୍ରତିନିଧି। 2014ରେ ଅନୁପ କଂଗ୍ରେସ କ୍ୟାମ୍ପ ଛାଡ଼ି ବ୍ରଜରାଜନଗରର ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ହୋଇଥିଲେ, ହେଲେ ନିର୍ବାଚନରେ ହାରିଗଲେ। ସେପଟେ ନବ ଦାସ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହେବା ପରେ ଝାରସୁଗୁଡ଼ା ଜିଲ୍ଲାରେ ବଦଳି ଯାଇଛି ଦଳୀୟ ସମୀକରଣ। କୁହାଯାଉଛି, ନବ ବିଜେଡିକୁ ଆସିବା ପରେ ପୂର୍ବତନ ବିଧାୟକ ତଥା ଜିଲ୍ଲା ସଭାପତି କିଶୋର ମହାନ୍ତି ଏବେ ବ୍ରଜରାଜନଗରରୁ ପ୍ରାର୍ଥୀ ହେବାକୁ ଆଶାୟୀ ଅଛନ୍ତି। ତେବେ ଆଜିର ଘଟଣା ନେଇ ଅନୁପଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ କିଶୋର ମହାନ୍ତି ପରୋକ୍ଷରେ ସ୍ଥାନୀୟ ନେତାଙ୍କ ଅଭିଯୋଗକୁ ସମର୍ଥନ କରିଛନ୍ତି।
ଆମେମାନେ ଅନୁପ ସାହୁକୁ ବିରୋଧ କରୁଛୁ। ସେ ଏକଲା ଚଲୋ ନୀତି ଧରିକି ଚାଲିଛନ୍ତି। ଆଗାମୀ ଦିନରେ ତାକୁ ଟିକେଟ୍ ନ ଦିଆଯାଇ ଆମ କୌଣସି ଭାଇକୁ ବି ଟିକେଟ୍ ଦିଆଗଲେ ଆମେ ତାଙ୍କୁ ନିଶ୍ଚିତ ଭାବରେ ଜିତେଇବୁ। ଆମେ ଯଦି ଅନୁପ ସାହୁକୁ ଟିକେଟ୍ ଦିଆଯିବ, ଆମେ ବହୁ ସଂଖ୍ୟାରେ ଭୋଟ ବର୍ଜନ କରିବୁ ବୋଲି ଭାବିଛୁ।
ସିଧାସଳଖ ବିରୋଧ ଅନୁପ ସାହୁ। ତେଣୁ ସାରା ଜନତା କହୁଛନ୍ତି ଯେ ତାଙ୍କୁ ଆମେ ଭୋଟ ଦେବୁନୁ, ତେଣୁକରି ଆମକୁ ଦୁଃଖ ଲାଗୁଛି। ସେଥିଲାଗି ତାଙ୍କର ସିଗ୍ନେଚର ନେଇକି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଆସିଛୁ, କିନ୍ତୁ ଲୋକ ଗ୍ରହଣ କରିବେନି। ଏଟା ପୁରା 100% ସେ ହାରିବେ।
ସେ ଜାଗାରେ ଦଳରେ ଅନ୍ୟ ଦଳର ଲୋକ ଆସିଲେ ଟିକେ ନିଜ ନିଜ ଭିତରେ ମତାନ୍ତର ଥାଏ, ମନାନ୍ତର ବି ଥାଏ। ସେ ମତାନ୍ତର ମନାନ୍ତର ଧୀରେ ଧୀରେ ଯିବ। କଥା ଜାଣିନି, କିନ୍ତୁ ବିଗତ ଦିନମାନଙ୍କରେ ତାଙ୍କର ବିରୁଦ୍ଧରେ କିଛି ସେ ଜାଗାରେ ହେଇଥିଲା, ଅଘଟଣ ସବୁ ହେଇଥିଲା, ଘଟିଥିଲା। ଆଜି ବି ଆସିଥିବେ, ମୁଁ ଜାଣିନି ସେ କଥାକୁ।
ତେବେ ଏସବୁ ଭିତରେ ଚର୍ଚ୍ଚା, ଟିକେଟ୍ କାଟିବା ପାଇଁ ଏହା ନବୀନଙ୍କ ସୁଚିନ୍ତିତ ରଣନୀତି ନା ୟା ପଛରେ ସ୍ଥାନୀୟ ଆଶାୟୀ ପ୍ରାର୍ଥୀଙ୍କ ହାତ ଅଛି? ତେବେ ସମସ୍ୟା କେବଳ ବ୍ରଜରାଜନଗରରେ ସୀମିତ ନାହିଁ। କେଉଁଠି ଏକାଧିକ ଆଶାୟୀ ଚ୍ୟାଲେଞ୍ଜ ତ ଆଉ କେଉଁଠି ବିଧାୟକଙ୍କ ବିରୋଧରେ ବଢୁଥିବା ଅସନ୍ତୋଷ ସମସ୍ୟା ବଢ଼ାଇଛି, ଆଉ କେଉଁଠି ଭିତିରି କନ୍ଦଳ ସ୍ଥିତିକୁ ଜଟିଳ କରିଛି। ଯେପରିକି ଜଗତସିଂହପୁର ଜିଲ୍ଲାରେ ବିଷ୍ଣୁ ଦାସ ଓ ରାଜଶ୍ରୀ ମଲ୍ଲିକ, ସୁନ୍ଦରଗଡ଼ରେ କୁସୁମ ଟେଟେ ଓ ଯୋଗେଶ ସିଂ, ନୟାଗଡ଼ରେ ଅରୁଣ ସାହୁ ଓ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଓ ବେଗୁନିଆରେ ପ୍ରଶାନ୍ତ ଜଗଦେବ ଓ ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପୁଅ ରିଷଭ ନନ୍ଦଙ୍କ ମଧ୍ୟରେ ବିବାଦ ଲାଗି ରହିଛି, ଯାହା ଦଳ ତଣ୍ଟିରେ କଣ୍ଟା ସାଜିଛି।
ଗଣମାଧ୍ୟମ ସାମ୍ନାରେ ସେଟା ପରିବେଶିତ କରାଯାଏ ନାହିଁ ଏବଂ ଉଚିତ ସମୟରେ ଉଚିତ ନିଷ୍ପତ୍ତି ଦଳ ତରଫରୁ ନିଆଯାଇଥାଏ ଏବଂ ସେଇ ଅନୁଯାୟୀ ଉଚିତ ସମୟରେ ଉଚିତ ନିଷ୍ପତ୍ତି ଦଳ ନେବ।
ଏଣେ 19 ବର୍ଷ ବିଜେଡି କ୍ଷମତାରେ ରହିବା ପରେ ଏବେ ବୋହିଲାଣି ସରକାର ବିରୋଧୀ ହାୱା। ତା ଭିତରେ ଦଳ କିଭଳି ପ୍ରାର୍ଥୀ ଚୟନ କରି ଆଭ୍ୟନ୍ତରୀଣ ଅସନ୍ତୋଷକୁ ନିୟନ୍ତ୍ରିତ ରଖିପାରୁଛି, ତା ଉପରେ ନଜର। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।